ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ଏହି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ କରାଯାଇଛି। ଏହି ଶୁଭ କାର୍ଯ୍ୟରେ ଆଗକୁ ଆସିଥିଲେ ଚୁନରା ନିଯୋଗ। ଶ୍ରୀମନ୍ଦିର ଚାରିପଟେ ମେଘନାଦ ପାଚେରୀ କଡ଼ରେ ଲଗାଯାଇଥିଲା 3000 ଦୀପ। ଚୁନରା ନିଯୋଗର 30ରୁ ଅଧିକ ସେବାୟତ ଚାରି ଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏହି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଦୀପ ପ୍ରଜ୍ୱଳନ 2 ଦିନ ଧରି କରାଯିବ ବୋଲି କହିଛନ୍ତି ଚୁନରା ସେବାୟତ।
ମନ୍ଦିର ଚତୁଃପାର୍ଶ୍ୱରେ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଚତୁଃପାର୍ଶ୍ୱରେ ମେଘନାଦୀ ପାଚେରୀ ତଳକୁ ଦୀପ ଜଳୁଛି। 3000 ପାଖାପାଖି ଦୀପ ଜଳୁଛି। ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଲୋକମାନେ ଆସିକରି ବି ବହୁତ ଫଟୋ ଉଠାଉଛନ୍ତି। ବହୁତ ଲୋକମାନେ ବି ଖୁସି ଅନୁଭବ କଲେ, ଆମକୁ ବି ବହୁତ ଖୁସି ଲାଗୁଛି।
ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ଏହି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ କରାଯାଇଛି। ଏହି ଶୁଭ କାର୍ଯ୍ୟରେ ଆଗକୁ ଆସିଥିଲେ ଚୁନରା ନିଯୋଗ। ଶ୍ରୀମନ୍ଦିର ଚାରିପଟେ ମେଘନାଦ ପାଚେରୀ କଡ଼ରେ ଲଗାଯାଇଥିଲା 3000 ଦୀପ। ଚୁନରା ନିଯୋଗର 30ରୁ ଅଧିକ ସେବାୟତ ଚାରି ଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏହି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଦୀପ ପ୍ରଜ୍ୱଳନ 2 ଦିନ ଧରି କରାଯିବ ବୋଲି କହିଛନ୍ତି ଚୁନରା ସେବାୟତ।
ମନ୍ଦିର ଚତୁଃପାର୍ଶ୍ୱରେ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଚତୁଃପାର୍ଶ୍ୱରେ ମେଘନାଦୀ ପାଚେରୀ ତଳକୁ ଦୀପ ଜଳୁଛି। 3000 ପାଖାପାଖି ଦୀପ ଜଳୁଛି। ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଲୋକମାନେ ଆସିକରି ବି ବହୁତ ଫଟୋ ଉଠାଉଛନ୍ତି। ବହୁତ ଲୋକମାନେ ବି ଖୁସି ଅନୁଭବ କଲେ, ଆମକୁ ବି ବହୁତ ଖୁସି।